କଟକରେ ସ୍ଥିତି ମଧ୍ୟ ସମାନ ଭାବରେ ରହିଛି। ଏବଂ ଯଦି କୁହୁଡ଼ି କଥା କହିବା, ତାହେଲେ କୁହୁଡ଼ି ଆଜି ନୁହଁ, ପାଖାପାଖି 4ରୁ 5 ଦିନ ଯେତେବେଳେ ବର୍ଷା କମିଗଲା ସେତେବେଳେ କୁହୁଡ଼ି, ଘନ କୁହୁଡ଼ି ସକାଳୁ ସକାଳୁ ଦେଖିବାକୁ ମିଳୁଛି ଏବଂ ପାଖାପାଖି ଦିନ 9ଟା ପର୍ଯ୍ୟନ୍ତ, ସକାଳ 9ଟା ପର୍ଯ୍ୟନ୍ତ ଏ କୁହୁଡ଼ି ରହୁଛି। ଏବଂ ବିଶେଷ କରି ଯେଉଁ ପିଲାମାନେ ସକାଳୁ ସକାଳୁ ସ୍କୁଲ ଯାଇଥାନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ସେମାନଙ୍କୁ ବିଶେଷ ଭାବରେ ଅସୁବିଧା ହେଉଛି। ଆଉ ବିଶେଷ ଭାବରେ ଆପଣ ଯାହା କହୁଥିଲେ, ଯେହେତୁ ଦୃଶ୍ୟତ କମିଗଲା ପରେ ଗାଡ଼ି ମଟର ଚଳାଚଳରେ ନିଶ୍ଚୟ ଭାବରେ ଅସୁବିଧା ହେଉଛି। ଆମ ସହିତ କିଛି ଖାନନଗର ପାର୍କରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳ କୁହୁଡ଼ି କେମିତି ଅଛି?
ଏ ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ ଭାବରେ ବୟସ୍କମାନେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆଉ ମୁଁ ଏତିକି କହିବି ଯେ ପ୍ରକୃତିର ନିୟମ ଅନୁସାରେ ବର୍ତ୍ତମାନ ଆମେ ସେଥିପାଇଁ ଦାୟୀ ଯେ ପ୍ରକୃତିକି ବର୍ତ୍ତମାନ କିପରି ଭାବରେ ନଷ୍ଟ କରିଛେ।
ନାଇଁ, ଆଉ ଗୋଟେ କଥା, ଏଟା ମାର୍ଚ୍ଚ ମାସ ହେଲାଣି, ଶୀତ ରହିଛି, କୁହୁଡ଼ି ରହିଛି, ଏତେ ପରିବର୍ତ୍ତନ କାହିଁକି?
ଶୁଣ, ଏଇଥି ନେଇ ପରିବର୍ତ୍ତନ ମୁଁ କହୁଛି ବା, ଆମେ ଏନଭାରମେଣ୍ଟକୁ ଠିକ୍, ଗଛପତ୍ର ହାଣି ସବୁ ନଷ୍ଟ କରୁଛେ, ଏନଭାରମେଣ୍ଟକୁ ଠିକ୍ ରଖୁନେ, ସେ ସକାଶେ ଆମେ ଆମକୁ ଭୋଗିବାକୁ କିଛି ପରିମାଣରେ ପଡ଼ୁଛି ନିଶ୍ଚିତ ଭାବରେ। ଏଇଟା ମୁଁ ଠିକ୍ କରିକିରି କହିବି, ମୋର ଦୃଢ଼ ଧାରଣା ଏଇଟା।
ଆପଣ ଶୁଣୁଥିଲେ କିଭଳି ଭାବରେ ବରିଷ୍ଠ ନାଗରିକ କହୁଥିଲେ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛନ୍ତି। ଆଜ୍ଞା, ବିଶେଷ ଭାବରେ କୁହୁଡ଼ି ହେଲେ କ'ଣ ଅସୁବିଧା ହେଉଛି?
କୁହୁଡ଼ି ହେଲେ ଲୋକଙ୍କୁ, ବର୍ତ୍ତମାନ ସିଜନରେ କୁହୁଡ଼ି ପଡ଼ିବା କଥା ନୁହଁ, କିନ୍ତୁ ପଡ଼ିଲେ ଲୋକଙ୍କୁ ଆବନର୍ମାଲ୍ ଟିକେ ଇଏ କରୁଛନ୍ତି, ଫେସ୍ କରୁଛନ୍ତି। ଆଉ ଗାଡ଼ି ମଟର ଚଳାଚଳ ତ ବହୁତ ପ୍ରବଳ ଅସୁବିଧା ହେଉଛି, ସେଥିପାଇଁ ଦୁର୍ଘଟଣା ବିଭିନ୍ନ ଜାଗାରେ ହେଉଛି।
ଆପଣ କେତେବେଳୁ ଆସିଲେଣି, କେତେବେଳୁ କୁହୁଡ଼ି ହେଲାଣି? ସବୁଦିନ ଆସନ୍ତି ନା?
ମୁଁ ସବୁଦିନ 25 ବର୍ଷ ହେଲା ମର୍ଣ୍ଣିଂ ୱାକ୍ କରୁଛି। ଆଉ ଇଏ ମୁଁ ଆସିଲାଣି ଘଣ୍ଟା ହେଲାଣି, ଘଣ୍ଟା ହେଲା ମର୍ଣ୍ଣିଂ ୱାକ୍ ପ୍ରତିଦିନ କରେ, ଏକ୍ସରସାଇଜ୍ କିଛି ସମୟ କରି ଯାଏ।
ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୁହୁଡ଼ି ଯୋଗୁଁ କ'ଣ ସମସ୍ୟା ସବୁ ହେଉଛି? ଆପଣ ତ ଦେଖୁଛୁ ପ୍ରବଳ କୁହୁଡ଼ି ହେଇଛି କଟକ ସହରରେ।
କଟକ ସହରରେ କୁହୁଡ଼ି ଯେହେତୁ ଆମେ ଗାଡ଼ି ଚଳାଚଳ ବହୁତ ବ୍ୟାଘାତପ୍ରାପ୍ତ ହେଉଛି, ଲୋକମାନେ ଯିବା ଆସିବାରେ ତାଙ୍କୁ ଠିକ୍ସେ ଦେଖାଯାଉନି, କୁହୁଡ଼ି ସେଥିପାଇଁ ହେଉଛି। ଆଉ ଲୋକମାନେ ଏଠି ଚାଲିଲା ବେଳେ ସକାଳୁ ବି ତାଙ୍କୁ ବି ଥଣ୍ଡାରେ ବହୁତ ଇଫେକ୍ଟ ହେଉଛି, ଯେଉଁଟାକି ଏ ଟାଇମ୍ରେ ହେବା କଥା ନୁହେଁ, ସେଇଟା ବର୍ତ୍ତମାନ ହେଉଛି। ନିଶ୍ଚିତ ଭାବରେ ଗୋଟେ ମାନେ
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, କୁହୁଡ଼ି ସକାଳେ ହେଉଛି, ଦିନ ବେଳେ ଖରା ମଧ୍ୟ ହେଉଛି।
ହଁ, ନିଶ୍ଚିତ ଭାବରେ ଯେହେତୁ କୁହୁଡ଼ି ହେବ, କାରଣ ପାଗର କୌଣସି ଗୋଟେ ଠିକ୍ ଠିକଣା ନାହିଁ ଆଜିକାଲି। ବର୍ତ୍ତମାନ ଯାହା ଦେଖୁଛନ୍ତି ଆମେ ଯେ ଶୀତ ଯେମିତି ହେଲା, ପୁଣି ଗୋଟେ ବର୍ଷା ଗଲା, ବର୍ଷା ପରେ ପୁଣି ଗୋଟେ କୁହୁଡ଼ି ଚାଲିଲାଣି, ଗୋଟେ ସିଜିନାରୀ ସେମିତି କିଛି ଗୋଟେ ବର୍ତ୍ତମାନ ନାହିଁ ବର୍ତ୍ତମାନ।
ଆପଣ ଶୁଣୁଥିଲେ ପୂଜା, କିଭଳି ଭାବରେ ଲୋକମାନେ କହୁଥିଲେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି ଯେ ବର୍ତ୍ତମାନ ଯାହା ପାଗ ରହିଥିଲା, ପାଗରେ ବିଶେଷ ଭାବରେ ପରିବର୍ତ୍ତନ ହେଉଛି।